ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ପ୍ରଭୁ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥ ଧାମ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଅଦ୍ୟାବଧି କାର୍ଯ୍ୟ କ୍ୟାପିଟାଲ ହସ୍ପିଟାଲ ମଧ୍ୟରେ ଅନ୍ନପ୍ରସାଦ ବଣ୍ଟନ ନୀଳଚକ୍ର ସେବା ସଂଘ ଭୁବନେଶ୍ୱର ପକ୍ଷରୁ ବୟୋଜ୍ୟେଷ୍ଠ ବରିଷ୍ଠ କର୍ମକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମରେ ମା ମଙ୍ଗଳାଙ୍କ ପାଖରେ ପ୍ରସ୍ତୁତ କରାଯାଇଥିବା ଅନ୍ନ ପ୍ରସାଦ ଆସିଥିଲା। ଆଜି ମଧ୍ୟ 450, 500 ନରରୂପୀ ନାରାୟଣଙ୍କୁ ଅନ୍ନ ସେବା କରାଗଲା। ନୀରବତା ସବୁଠୁ ବଡ଼ ଅସ୍ତ୍ର ଏବଂ ସମୟ ବଡ଼ ବଳବାନ। ସମସ୍ତେ ଆମେ ଶିଖିଛେ, ସମୟର ଆଗରେ ସମସ୍ତଙ୍କୁ ମୁଣ୍ଡ ନଇବାକୁ ପଡ଼େ। ବର୍ତ୍ତମାନ ଆମ ନୀଳଚକ୍ର ସେବା ସଂଘ ବର୍ତ୍ତମାନ ଯେଉଁ ସମୟ ଚାଲିଛି ମଧ୍ୟମ ଯୁଦ୍ଧ ପାଇଁ ବର୍ତ୍ତମାନ ଗ୍ୟାସର ବହୁତ ଅଭାବ, ରୋଷେଇ କରିବା କରିବାନି ଏ ସମସ୍ୟା ମଧ୍ୟରେ ଆଜି ଆମର ବରିଷ୍ଠ କର୍ମକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମରେ କାଠରେ ରୋଷେଇ ଆଜି ହେଇଛି। ଯାହା ହଉ, ଧନ୍ୟବାଦ ଦେବି, ଏତେ ବୟସ ଏବଂ ତାଙ୍କ ମନୋବଳ ଦୃଢ଼ ଥିବାରୁ ଆମେ ତାଙ୍କୁ ଦେଖି ଅନୁପ୍ରାଣିତ। ଏବଂ ସମସ୍ତଙ୍କୁ କହିବି, ଗ୍ୟାସର ଯେଉଁ ପ୍ରୋବ୍ଲେମ ଚାଲିଛି, ନୀଳଚକ୍ର ସେବା ସଂଘ ତଥାପି ତା ଭିତରେ ଅନ୍ନ ଆସି ଆଣି ପହଞ୍ଚେଇଛି। କାହା ପାଖରେ ନା ନରରୂପୀ ନାରାୟଣଙ୍କ ସେବାରେ। ତେଣୁ ଏତିକି ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ନୀଳଚକ୍ର ସେବା ସଂଘ ଯୋଡ଼ି ହୁଅନ୍ତୁ। କିଭଳି ଅନ୍ନ ସେବା କ୍ୟାପିଟାଲ ହସ୍ପିଟାଲ ସବୁଦିନ ହେଇପାରିବ, ଏତିକି ଆମର ଆଶା ଆଉ ବିଶ୍ୱାସ। ଏତିକି କହି ଶେଷରେ ଜୟ ଜଗନ୍ନାଥ।